ବାଲିଅନ୍ତା ପ୍ରେସ୍ କ୍ଲବର ବନ୍ଧୁ ମିଳନ। ବାଲିଅନ୍ତା ପ୍ରେସ୍ କ୍ଲବର ବନ୍ଧୁ ମିଳନ ଏବଂ ନିଜସ୍ୱ ଗୃହ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନ ଅବସରରେ ବାଲିଅନ୍ତା, ପାଳକାଟି, ବାଲିପାଟଣା, ନଖରା, ବନମାଳୀପୁର, ଧଉଳି, ପିପିଲି, ନିଆଳି ଅଞ୍ଚଳର 40ରୁ ଅଧିକ ସାମ୍ବାଦିକ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ଏନେଇ ସଭାରେ କ୍ଲବର ସଭାପତି ସୋମନାଥ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ସମାଜସେବୀ ପବିତ୍ର ମୋହନ ବେହେରା, ସାଂସଦ ପ୍ରତିନିଧି ଶିବ ମଲ୍ଲିକ, ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ମହାରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ନିଜ ନିଜ ମଧ୍ୟରେ ଥିବା ମନମାଳିନ୍ୟକୁ ଭୁଲି ସୁସଂଗଠିତ ହୋଇ କାର୍ଯ୍ୟ କରିବାକୁ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ସେହିପରି କଲେଜ ପଡ଼ିଆ ନିକଟରେ ବାଲିଅନ୍ତା ପ୍ରେସ୍ କ୍ଲବର ନିଜସ୍ୱ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ସେନାପତି, ମନୋରଞ୍ଜନ, ମନୋଜ ମଣ୍ଡଳ, ବଟକୃଷ୍ଣ ମହାପାତ୍ର, ଭଗବାନ ନାୟକ, ନବକିଶୋର ନାୟକ, ନିଶିକାନ୍ତ ପଣ୍ଡା, ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲୀପ ଓଝା, ରମେଶ ରଥ, ଶ୍ରୀପତି ବିଶ୍ୱାଳ, କଟକ ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ପ୍ରତାପ କେଶରୀ ପାତ୍ର, ଚିନ୍ମୟ ମହାରଣା, ଅମିତ ପରିଜା, ଜୟଦେବ ନ୍ୟୁଜ୍ ସମ୍ପାଦକ ଗଗନ ଭୋଇ, ବଦ୍ରି ନାରାୟଣ ମହାପାତ୍ର, ସତ୍ୟବ୍ରତ ଦାସ, ରବି ନାରାୟଣ ସାହୁ, ସନ୍ତୋଷ ଚିହ୍ନରା, ପ୍ରକାଶ ବାରିକଙ୍କ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ମାନେ ଉପସ୍ଥିତ ଥିଲେ। Bureau report, the K News 10,